କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ପଞ୍ଚାୟତର ମିନଗୁର ମଣ୍ଡିଠାରେ ମିନଗୁର ପଞ୍ଚାୟତର ଯୁବ ସାମାଜିକଙ୍କ ଆହ୍ୱାନ କ୍ରମେ ଶୁକ୍ରବାର ଦିନ ନୁଆଁଖାଇ ଭେଟଘାଟ ଏବଂ ଅଞ୍ଚଳର ବିକାଶ ଓ ଉନ୍ନତି ସକାଶେ ବୁଦ୍ଧିଜୀବୀ, ସଚେତନ ନାଗରିକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ଏକ ଆଲୋଚନା ଚକ୍ର ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମିନଗୁର ପଞ୍ଚାୟତର 7 ଖଣ୍ଡ ରାଜସ୍ୱ ଗ୍ରାମର ପ୍ରାୟ ଶତାଧିକ ଲୋକ ଉପସ୍ଥିତ ଥିଲେ। ବୈଠକରେ ମିନଗୁର ପଞ୍ଚାୟତର ବିଭିନ୍ନ ସମସ୍ୟା ରହିଛି, ସେସବୁର ସମାଧାନ କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ମୁଖ୍ୟ ଅତିଥି ଭାବେ ଅବସର ଶିକ୍ଷକ ତଥା ସମାଜସେବୀ ଶୋଭାନ ଖାଁ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ସଂଗ୍ରାମ ବେହେରା, ଲଳିତ ବିଶି, ଧନଞ୍ଜୟ ସାହୁ, ସହଦେବ ବେହେରା, ଶ୍ରୀକର ନିଆଲ, ମକରନ୍ଦ ନାୟକ, ପୂର୍ଣ୍ଣଚନ୍ଦ୍ର ମାଝୀ ପ୍ରମୁଖ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଥିବା ବିଷୟ ଉପରେ ମତବ୍ୟକ୍ତ କରିଥିଲେ। ତା ଉପରେ ମୁଖ୍ୟ ଅତିଥି ଶ୍ରୀ ଖାଁ କହିଥିଲେ, ପଞ୍ଚାୟତର ଯାହା ସମସ୍ୟା ଅଛି ସେ ଉପରେ ସମସ୍ତ ଯୁବ ସମାଜ ଏକତା ହୋଇ ପଞ୍ଚାୟତରେ ଯାହା ସମସ୍ୟା ଦେଖାଯାଉଛି ସେ ଉପରେ ସମସ୍ତେ ଦୃଷ୍ଟି ଆକର୍ଷଣ କଲେ ତାହା ଉପରେ ସମସ୍ତେ ମିଶି ପ୍ରଶାସନକୁ ଅବଗତ କରି ଦୃଷ୍ଟି ଆକର୍ଷଣ କରିବା ଏବଂ ଯୁବ ସମାଜ ଜାଗୃତି ହେଲେ ଅଞ୍ଚଳର ବିକାଶ ହେବ ବୋଲି ଉକ୍ତ ବୈଠକରେ ମତବ୍ୟକ୍ତ କରିଥିଲେ। ବୈଠକରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଯୁଗଳ ମାଝୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଡମ୍ବରୁଧର ନାଗ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ କାଣ୍ଡ, ବୁକାରୀ ଫକୀର ଖାଁ, ଫିରୋଜ ମହମ୍ମଦ, ତ୍ରିନାଥ କାଣ୍ଡ, ଟିକେଶ୍ୱର ନାଗ ପ୍ରମୁଖ ସହଯୋଗ କରିଥିଲେ।
ପରିଚୟ ଦେବେ।
ମୋ ନାଁ ଯୁଗଳ କିଶୋର ମାଝୀ, ଖମନପଡ଼ା ମିନଗୁର ଗ୍ରାମ ପଞ୍ଚାୟତର ଗୋଟେ ଭୋଟର ତଥା ନାଗରିକ।
ଆଜି ମଣ୍ଡିରେ ଯେନ୍ ପ୍ରୋଗ୍ରାମ କରୁଛନ୍ତି, ତାର ବିଷୟରେ ଟିକେ କହିବେ ଆଜ୍ଞା।
ଏ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଜି ଯୁବ ସମାଜ ଏକତ୍ରିତ ହେଇଛନ୍। ଆଉ କେମିତି ତାର ଉପରେ ଡେଭଲପମେଣ୍ଟ ହେଇପାରବା ଏ ଅଞ୍ଚଳର ସମସ୍ୟା ଉପରେ, ତାର ଲାଗି ଆଜିର ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି।
କଲମପୁରରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।